ବହୁ_ଚର୍ଚ୍ଚିତ_ଧନୁଯାତ୍ରା_ଗେଟ ଥାନା ଛକରେ ଯେନ୍ ଭାଙ୍ଗି ଯାଇଥିଲା, ତାର ତଦନ୍ତ ଆରମ୍ଭ ହୋଇଛି। ରାଜ୍ୟ ସରକାର ତରଫରୁ ତଦନ୍ତର ନିର୍ଦ୍ଦେଶ ଦିଆହେଇଛି। ମୁଇଁ ଆପଣ କ୍ୟାମେରାମ୍ୟାନ୍କେ କହେମି, ସେ ଦେଖାବେ। ଏହା ଯେନ୍ ଦିନର 2 ବାଜିছে, ଆମେ ଥାନା ଛକରେ ଅଛୁଁ। ଆପଣ ଦେଖିପାରୁଥିବେ ଯେ ଯେନ୍ ବିଭାଗୀୟ ଅଧିକାରୀମାନେ ଆଇଛନ୍, ସେମାନେ ତଦନ୍ତ କରୁଛନ୍। ଭୁବନେଶ୍ୱରରୁ ଆଇଛନ୍ ପୂର୍ତ୍ତ ବିଭାଗର ଅଧିକାରୀମାନେ। ଦୁଇ ଜଣିଆ ଟିମ୍ ଗଠନ କରାଯାଇଛି, ଯାହା ଆମେ ସୂଚନା ପାଉଥିଲୁ। ଆଉ ଇଟାକେ ନେଇକରି ବିଭିନ୍ନ ଗଣମାଧ୍ୟମରେ ବି ନ୍ୟୁଜ୍ ବାଜିଥିଲା, ବିଭିନ୍ନ ରାଜନୀତି ଦଳମାନେ ବି ତାକୁ ପ୍ରତିରୋଧ କରିଥିଲେ। ଏନ୍ତାକି ନିଜେ ବିଧାୟକ ବି ଲେଖିଥିଲେ ତଦନ୍ତ ହଉ ବୋଲିକିରି, ଆର୍ ସାଂସଦ ନିଜର ପ୍ରେସମିଟ୍ରେ ଆର୍ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବାଇଟ୍ ଦେଇକରି କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଚିଠି ଦେଇଥିଲେ ଯେ ମୁଖ୍ୟମନ୍ତ୍ରୀ ଏଥିରେ ବଦନାମ ହେଉଛନ୍, ସରକାର ବଦନାମ ହେଉଛନ୍, ତା ତଦନ୍ତ କରାଯାଉ ବୋଲିକିରି। ତ କାହିଁ ନା କାହିଁ ତାକେ ନେଇକି ଗୋଟେ ରାଜନୀତି ବି ହେଇଥିଲା ଏବଂ ଯେନ୍ ଭାଙ୍ଗିଥିଲା, ଲୋକଙ୍କର ଭିତରେ ଗୋଟେ ଆକ୍ରୋଶ ଥିଲା, ନିମ୍ନମାନର କାମ ହେଇଛି ବୋଲିକିରି ଗୋଟେ ଅଭିଯୋଗ ବି ହେଇଥିଲା। ଆପଣ ସେତେବେଳେ ଆମେ ଦେଖେଇଥିଲୁ, ସେ ନ୍ୟୁଜ୍ ଦେଖେଇଥିଲୁ, ସେ ଭଙ୍ଗା ଗେଟ୍କେ ଦେଖିଲେ ଆପଣ। ସବୁଥିରୁ ବଡ଼ କଥା ହେଲା, ଯାହା ଆମେ ବିଭିନ୍ନ ଇଞ୍ଜିନିୟରମାନଙ୍କର ସାଙ୍ଗେ କଥାବାର୍ତ୍ତା ଲାଗିଥିଲୁ ମଝାରେ ଆର୍ ପବ୍ଲିକମାନଙ୍କର ସାଙ୍ଗେ କଥା ଲାଗିଛୁ, ଏଇଟା ଆକ୍ଚୁଆଲିରେ 90-80 ଫୁଟରୁ ଉର୍ଦ୍ଧ୍ୱ ଗ୍ୟାପ୍ ରହିଯାଉଛି, ମଝାରେ କିଛି ପିଲର ନାଇନ, ସେଥିର୍ଲାଗି ଭାଙ୍ଗିଥିବା ବୋଲିକି ଆଶଙ୍କା ରହୁଛି। ତ କାହିଁ ନା କାହିଁ ରାଜ୍ୟ ସରକାର ତାକେ ଗୁରୁତ୍ୱ ଦେଇକରି ଗୋଟେ ଦୁଇ ଜଣିଆ ଟିମ୍ ଦେଇଛନ୍ ଆର୍ ବରଗଡ଼ରେ ସେମାନେ ପହଞ୍ଚିଛନ୍ ଦିନର 2 ବାଜିছে। ଆପଣ ଦେଖିପାରୁଥିବେ ସେମାନେ କେନ୍ତା ଜେସିବି ସେ ଲଗେଇଛନ୍ ମେସିନ୍, ସେ ତାର ଭିତରେ ଯାଇକି ଦେଖୁଛନ୍। ସେ ଖମ୍ବାକେ ଆପଣ ଦେଖିପାରୁଥିବେ, ମୁଇଁ ଦେଖାମି, ଆପଣ କ୍ୟାମେରାମ୍ୟାନକୁ ଆଉ କହିମି ଦେଖାବା ସେ ଯେ ସେମାନେ ଦେଖୁଛନ୍ ସେ ଭିତରେ କେତେ ଡେପ୍ଥ ଅଛି, କାଏଁଥିର୍ ଲାଗି ଭାଙ୍ଗିଛେ, କାଣା ହେଇଛେ, କାଏଁଥିର୍ ଲାଗି ଏଇଟା ଧୁକାରେ ଟିକେ ପବନରେ ଉଡ଼ିଗଲା। ଏଟାକେ ନେଇକରି ସେମାନେ ଗୋଟେ ରିପୋର୍ଟଟେ ତିଆରି କରିବେ ଆର୍ ରାଜ୍ୟ ସରକାରକେ ଦେବେ। କାହିଁ ନା କାହିଁ ପୁରା ଓଡ଼ିଶାରେ ଏଇଟା ଚର୍ଚ୍ଚା ହେଇଥିଲା। ଗେଟ୍ ଭାଙ୍ଗବାର ଘଟଣାକେ ନେଇକରି ବିଭିନ୍ନ ଗଣମାଧ୍ୟମରେ ବାଜିଥିଲା ଆର୍ ବିଭିନ୍ନ ରାଜନୀତିକ ଦଳମାନେ ବି ସେଟା ତଦନ୍ତ କଲେ କହିଥିଲେ। ଏନ୍ତାକି ନିଜେ ସାଂସଦ ବି ସେଟାକେ ତଦନ୍ତ କରାଯିବ ବୋଲିଥିଲେ, ବିଧାୟକ ବି ଲେଖିକରି ଦେଇଥିଲେ। ତ ସବୁଥିରୁ ବଡ଼ କଥା ହେଲା ଯେ ଏଥିରେ ଏଫଆଇଆର୍ ବି ହେଇଛି। ବିଜେଡ଼ି ଦଳ ତରଫରୁ ଏଫଆଇଆର୍ କରାଯାଇଥିଲା ଏବଂ ଯେନ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ନାଁରେ ଏଫଆଇଆର୍ କରାଯାଇଥିଲା, ସେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବି ଆମେ ତାଙ୍କୁ ଆପଣ ଦେଖାମୁ ଚିତ୍ର, ସେ ବି ଅଛନ୍, ସେ ବି ତାଙ୍କର ସାଙ୍ଗେ ଆଇଛନ୍। ଆର୍ ସେ ଯାହା ଆମେ ତାଙ୍କର ସାଙ୍ଗେ ପଚରାଉଥିଲୁ, ସୂଚନା ଦେଉଥିଲେ ଯେ ଦୁଇ ଜଣିଆ ଟିମ୍ଟେ ଆଇଛନ୍ ଆର୍ ସେମାନେ ଦେଖିବେ କେନୁ କାଣା ଲୋ ଫଲ୍ଟ ରହିଛି, କେନୁ କାଣା ରହିଛି। ଏଟାକେ ନେଇକରି ସେମାନେ ଗୋଟେ ରିପୋର୍ଟଟେ ତିଆରି କରିବେ। ରିପୋର୍ଟ ତିଆରି କଲା ପରେ ଫେର୍ ସେ ରାଜ୍ୟ ସରକାରକେ ଦେବେ। ସରକାର ତାରପରେ କାଣା ହେଇଛି, କେନ୍ତେ ହେଇଥିଲା, ସେଟାକେ ନେଇ ଗୋଟେ ଆକ୍ସନ୍ ନେବା। ତ ଆମେ ଦେଖବାର୍କେ ବାକି ରହିଲା ଯେ ଏ ରିପୋର୍ଟରେ ସେମାନେ କାଣା ଲେଖିକିରି ଦଉଛନ୍, କିଏ ଦୋଷୀ ଅଛି, କଣ୍ଟ୍ରାକ୍ଟର ଦୋଷୀ ଅଛି କି ନା। ଯେ ସବୁଥିରୁ ଗୁରୁତ୍ୱ କଥା ହେଲା ଇନୁ ଯେନ୍ ଆମେ ସେତେବେଳେ ଯେ ନାମ ଫଲକ ଦେଖା ହେଇଥିଲା, ସେନୁ କଣ୍ଟ୍ରାକ୍ଟର ନାଁ ନେଇଥାଇ, କେତେ ଟଙ୍କାର ବି ଲେଖା ହେଇଥିଲେ, ଟଙ୍କାର ହେରଫେର ହେଇଛି ବୋଲି ଅଭିଯୋଗ ହେଇଥିଲା। ତ ସେଟାର ସବୁ ତଦନ୍ତ ହେଲା ପରେ, ଯେନ୍ ରିପୋର୍ଟ ଦେଲା ପରେ ସବୁ ଜଣାପଡ଼ବା। ତ ଦେଖବାର୍କେ ବାକି ରହିଲା ଯେ ତଦନ୍ତରେ କିଏ ବିରୋଧରେ, କାହାର ବିରୋଧରେ ଦେଉଛି ଆର୍ କେନ୍ ମାନେ ତାକେ ସମ୍ପୃକ୍ତ ଅଛନ୍, କାହାର କାହାର ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି।